ଭାରତ ଏବଂ ଆମେରିକା ମଧ୍ୟରେ ସ୍ୱାକ୍ଷରିତ ହେବାକୁ ଥିବା ବାଣିଜ୍ୟ ଚୁକ୍ତି ପୂର୍ବରୁ ଟ୍ରମ୍ପ ପ୍ରଶାସନ ନିଜର ଫ୍ୟାକ୍ଟ ସିଟ୍ରେ କିଛି ବିଶେଷ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନଗୁଡ଼ିକ ଭାରତ ପାଇଁ ଅନୁକୂଳ ବୋଲି କୁହାଯାଉଛି। ପଲସେସ୍ ବା ଡାଲି ଜାତୀୟ ଖାଦ୍ୟଶସ୍ୟ ଉପରୁ ଶୁଳ୍କ ହଟାଯାଇଛି। ପୂର୍ବରୁ ଆମେରିକା ପ୍ରକାଶ କରିଥିବା ତଥ୍ୟ ଅନୁସାରେ ଆମେରିକାରୁ ଆମଦାନୀ ହେଉଥିବା ଡାଲି ଉପରେ ଭାରତ ଶୁଳ୍କ କମାଇବ ବୋଲି କୁହାଯାଉଥିଲା। କିନ୍ତୁ ସଂଶୋଧିତ ଫ୍ୟାକ୍ଟ ସିଟ୍ରୁ ଡାଲି ଶବ୍ଦକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ଭାରତୀୟ କୃଷି କ୍ଷେତ୍ର ପାଇଁ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଏହି ନିଷ୍ପତ୍ତି ବଡ଼ ଆଶ୍ୱସ୍ତି ଆଣିଦେଇଛି। ସେହିଭଳି ପୂର୍ବରୁ କୁହାଯାଉଥିଲା ଯେ ଭାରତ ଆମେରିକାରୁ 500 ବିଲିୟନ ଡଲାର ସାମଗ୍ରୀ କିଣିବା ପାଇଁ କମିଟେଡ୍ ବା ପ୍ରତିଶ୍ରୁତିବଦ୍ଧ, କିନ୍ତୁ ଏବେ ଏହି ଶବ୍ଦକୁ ବଦଳାଇ ଦେଇ ଇଣ୍ଟେଣ୍ଟ ବା ଇଚ୍ଛୁକ କରାଯାଇଛି। ଏହାର ଅର୍ଥ ହେଉଛି ଭାରତ ଏଥିପାଇଁ ବାଧ୍ୟବାଧକତା ନୁହେଁ। ଏଥିସହିତ ଏହି କ୍ରୟ ତାଲିକାରୁ କୃଷିଜାତ ଦ୍ରବ୍ୟକୁ ମଧ୍ୟ ବାଦ୍ ଦିଆଯାଇଛି। ଆମେରିକା ପକ୍ଷରୁ ପ୍ରଥମେ ଦାବି କରାଯାଇଥିଲା ଯେ ଭାରତ ନିଜର ଡିଜିଟାଲ ସର୍ଭିସ ଟ୍ୟାକ୍ସ ହଟାଇବ। ମାତ୍ର ସଂଶୋଧିତ ରିପୋର୍ଟରେ ଏହି ଦାବିକୁ ହଟାଇ ଦିଆଯାଇଛି। ଏହା କେବଳ ଏତିକି କୁହାଯାଇଛି ଯେ ଉଭୟ ଦେଶ ଡିଜିଟାଲ ବାଣିଜ୍ୟ ନିୟମ ଉପରେ ଆଲୋଚନା କରିବେ। ଆମେରିକା ତାର ଫ୍ୟାକ୍ଟ ସିଟ୍ରେ ପରିବର୍ତ୍ତନ କରିବା ସୂଚାଉଛି ଯେ ଭାରତ ସରକାର ନିଜର ସ୍ୱାର୍ଥ ରକ୍ଷା ପାଇଁ ଆମେରିକା ଉପରେ ଚାପ ପକାଇବାରେ ସଫଳ ହୋଇଛନ୍ତି, ଯାହା ଏକ ବଡ଼ କୂଟନୈତିକ ବିଜୟ। ଏଥିସହ ଡାଲି ଜାତୀୟ ଖାଦ୍ୟଶସ୍ୟ ଉପରେ କୌଣସି ରିହାତି ନ ଦେବା ଦ୍ୱାରା ଭାରତୀୟ ଚାଷୀମାନେ ଉପକୃତ ହେବେ। ଏଥିରୁ ଜଣାପଡ଼ୁଛି, ଆଗାମୀ ମାର୍ଚ୍ଚ ମଧ୍ୟଭାଗରେ ଚୁକ୍ତି ସ୍ୱାକ୍ଷରିତ ହେବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ସମସ୍ତ ବିବାଦୀୟ ପ୍ରସଙ୍ଗକୁ ସମାଧାନ କରିବାକୁ ଚାହୁଁଛନ୍ତି। ଭାରତ ଏବଂ ଆମେରିକା ମଧ୍ୟରେ ସ୍ୱାକ୍ଷରିତ ହେବାକୁ ଥିବା ବାଣିଜ୍ୟ ଚୁକ୍ତି ପୂର୍ବରୁ ଟ୍ରମ୍ପ ପ୍ରଶାସନ ନିଜର ଫ୍ୟାକ୍ଟ ସିଟ୍ରେ କିଛି ବିଶେଷ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନଗୁଡ଼ିକ ଭାରତ ପାଇଁ ଅନୁକୂଳ ବୋଲି କୁହାଯାଉଛି। ପଲସେସ୍ ବା ଡାଲି ଜାତୀୟ ଖାଦ୍ୟଶସ୍ୟ ଉପରୁ ଶୁଳ୍କ ହଟାଇ ଦିଆଯାଇଛି। ପୂର୍ବରୁ ଆମେରିକା ପ୍ରକାଶ କରିଥିବା ତଥ୍ୟ ଅନୁସାରେ ଆମେରିକାରୁ ଆମଦାନୀ ହେଉଥିବା ଡାଲି ଉପରେ ଭାରତ ଶୁଳ୍କ କମାଇବ ବୋଲି କୁହାଯାଇଥିଲା। କିନ୍ତୁ ସଂଶୋଧିତ ଫ୍ୟାକ୍ଟସିଟ୍ରୁ ଡାଲି ଶବ୍ଦକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ଭାରତୀୟ କୃଷି କ୍ଷେତ୍ର ପାଇଁ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଏହି ନିଷ୍ପତ୍ତି ବଡ଼ ଆଶ୍ୱସ୍ତି ଆଣିଦେଇଛି। ସେହିଭଳି ପୂର୍ବରୁ କୁହାଯାଉଥିଲା ଯେ ଭାରତ ଆମେରିକାରୁ 500 ବିଲିୟନ ଡଲାର ସାମଗ୍ରୀ କିଣିବା ପାଇଁ କମିଟେଡ୍ ବା ପ୍ରତିଶ୍ରୁତିବଦ୍ଧ, କିନ୍ତୁ ଏବେ ଏହି ଶବ୍ଦକୁ ବଦଳାଇ ଦିଆଯାଇ ଇଣ୍ଟେଣ୍ଟ ବା ଇଚ୍ଛୁକ ବୋଲି କରାଯାଇଛି। ଏହାର ଅର୍ଥ ହେଉଛି ଭାରତ ଏଥିପାଇଁ ବାଧ୍ୟବାଧକତା ନୁହେଁ। ଏଥିସହିତ ଏହି କ୍ରୟ ତାଲିକାରୁ କୃଷିଜାତ ଦ୍ରବ୍ୟକୁ ମଧ୍ୟ ବାଦ ଦିଆଯାଇଛି। ଆମେରିକା ପକ୍ଷରୁ ପ୍ରଥମେ ଦାବି କରାଯାଇଥିଲା ଯେ ଭାରତ ନିଜର ଡିଜିଟାଲ ସର୍ଭିସକୁ ହଟାଇବ, ଡିଜିଟାଲ ସର୍ଭିସର ଟ୍ୟାକ୍ସକୁ ହଟାଇବ। ମାତ୍ର ସଂଶୋଧିତ ରିପୋର୍ଟରେ ଏହି ଦାବିକୁ ହଟାଇ ଦିଆଯାଇଛି। ଏଥିରେ କେବଳ କୁହାଯାଇଛି ଯେ ଉଭୟ ଦେଶ ଡିଜିଟାଲ ବାଣିଜ୍ୟ ନିୟମ ଉପରେ ଆଲୋଚନା କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।